ବିଶେଷ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, କାରଣ ଆମେ ଏଇଟା ହେଉଛି ତୃତୀୟ ଖରାଦିନିଆ ବାତ୍ୟା ଦେଖିଲେ 2 ବର୍ଷରେ, 24 ମାସ ଭିତରେ ତୃତୀୟ ଖରାଦିନିଆ ବାତ୍ୟା, ଫନି, ଅମ୍ଫାନ ଆଉ ତାପରେ ଇଏ ହେଲା ୟାସ୍। ଗତ ଦୁଇଟି ଯେଉଁ ବାତ୍ୟାରେ ଆମେ ଯାହା ଅନୁଭବ ହେଇଛି ଏବଂ ଗତ ଅମ୍ଫାନ ବାତ୍ୟା ବେଳେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମ ଗୋଟେ ଭଲ ଇମ୍ପାକ୍ଟ ସୃଷ୍ଟି କରିଥିଲେ, କ୍ଲିଅରଲି ଆମ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ ଯେ ଗୋଟିଏ ହେଉଛି ଯେ ଲୋଭ ସମ୍ବରଣ ନକରି ଯେଉଁ ନଡ଼ିଆ ଗୋଟେଇବା ପାଇଁ, ଆମ୍ବ ଗୋଟେଇବା ପାଇଁ, ପଣସ ଗୋଟେଇବା ପାଇଁ ଯେଉଁ ଯାଆନ୍ତି, ସେଥିରୁ ସମସ୍ତେ ନିବୃତ୍ତ ରହିବେ। ବାତ୍ୟା ପବନ ଚାଲିଥିଲା ବେଳେ ଘରୁ ବାହାରିବେ ନାହିଁ ଏବଂ ନଡ଼ିଆ, ଆମ୍ବ, ପଣସ, କଦଳୀର ମୋହଟାକୁ କିଛି ସମୟ ପାଇଁ ଆମେ ରଖିବା, ଯେମିତି ଏଇ ବାହାରକୁ ଯାଇ କାହାର ପ୍ରାଣହାନି ହୁଏ ନାହିଁ। ଦ୍ୱିତୀୟ, ପବନ ଆରମ୍ଭ ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିଥିଲୁ ଲୋକମାନେ ନଈ ନାଳକୁ ଗାଧୋଇବାକୁ ଯାଆନ୍ତି ଆଉ ଖସି ଯାଇକି ବି ଗତ ବର୍ଷ ବାତ୍ୟା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ସକାଳୁ ଯାଇ ଖସିକି ନଦୀ ନାଳରେ ଗାଧୋଇବାରେ ମଧ୍ୟ ପ୍ରାଣ ଯାଇଥିଲା। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆସନ୍ତାକାଲି ଅପରାହ୍ନ ପରଠାରୁ ଆମେ ଚେଷ୍ଟା କରିବା ସେଫ୍ ଘରେ ରହିବା, ବାହାରକୁ ବୁଲିବା ନାହିଁ ଏବଂ ଘରେ ସମସ୍ତେ ଯାହାର ଟ୍ୟୁବୱେଲ୍ରୁ ପାଣି ଆଣୁଛନ୍ତି, ଆଗରୁ ପାଣି ଆଣି ମାଠିଆ, ବାଲ୍ଟି, ଡେକ୍ଚିରେ ଆମେ ଘରେ ଷ୍ଟୋର୍ କରି ରଖିଥିବା। ତେଣୁ ପବନ ସମୟରେ ବାହାରକୁ ଯିବା ନାହିଁ ପାଣି ଆଣିବା ପାଇଁ ମଧ୍ୟ। ଆଉ ଫନି ବାତ୍ୟା ବେଳେ ଆମେ ଦେଖିଥିଲୁ କିଛି ଯୁବକ ପବନ ବେଳେ ମୋଟରସାଇକେଲ, ସାଇକେଲ ନେଇକି ବୁଲିବା ଯେଉଁ ତାଙ୍କର ଯେଉଁ ଯୁବ ସୁଲଭ ଗୁଣକୁ ଦେଖାଇବା ପାଇଁ ସେ ଯେଉଁ ଯାଆନ୍ତି, ତା ଦ୍ୱାରା ବି କେତେଜଣ ଯୁବକ ମୃତାହତ ହୋଇଥିଲେ। ମୋର ବିଶେଷ ଅନୁରୋଧ ରହିବ ୟଙ୍ଗ ପିଲାମାନଙ୍କୁ ଯେ ଏଇ ବାତ୍ୟା ପବନ ସମୟରେ ବାହାଦୁରୀ ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ଦୟାକରି କେହି ବାହାଦୁରୀ ଦେଖାନ୍ତୁ ନାହିଁ। ନିଜ ଜୀବନ ଆଗେ ବଞ୍ଚେଇକି ରଖିବା। ବାହାଦୁରୀ ଦେଖାଇବା ପାଇଁ ବାତ୍ୟା ପରେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ସମୟ ମିଳିବ। ତେଣୁ ପବନ ଆରମ୍ଭ ହେଲେ ଦୟାକରି ମୋଟରସାଇକେଲ, ସାଇକେଲ, ସ୍କୁଟର ବା ଥ୍ରୀ ହ୍ୱିଲର, ଟୁ ହ୍ୱିଲରରେ କେହି ବୁଲିବା ନାହିଁ। ଆଉ ଆମେ ଭୁବନେଶ୍ୱରରେ ଫନି ବାତ୍ୟା ବେଳେ ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଉଡ଼ିକି ଯାଇକି ଲୋକଙ୍କ ଦେହରେ ବାଜିଛି, ମୁଣ୍ଡ ଫାଟିଛି, ଲୋକ ବି ମରିଛନ୍ତି। ସେଥିପାଇଁ ଏବେ ଆମେ ପ୍ରଶାସନକୁ କହିଛୁ, ଯେତେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଅଛି ତାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ଡାଇରେକ୍ସନ୍ ଦିଅନ୍ତୁ ଓନରମାନଙ୍କୁ, ନିଜେ ହଟାଇବେ। ଯେଉଁଠି ସେମାନେ ହଟାଉନାହାନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ପ୍ରାବଧାନ ଅନୁସାରେ ଜବରଦସ୍ତି ହଟାଯାଉ। ଏବଂ ଦୋକାନମାନଙ୍କୁ, ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କ ଆଗରେ ଯେଉଁ ନେମ୍ ବୋର୍ଡ଼, ଫ୍ଲେକ୍ସ ବୋର୍ଡ଼ ମାରିଥାନ୍ତି, ତାକୁ ଦୟାକରି ଉଠେଇ ନିଅନ୍ତୁ, ସୁରକ୍ଷିତ କରିକି ରଖନ୍ତୁ, ବାତ୍ୟା ପରେ ପୁଣି ଲଗେଇଦେବେ। ନହେଲେ ସିଏ ବାତ୍ୟା ସମୟରେ ସିଏ ନଷ୍ଟ ହେବ, ସେମାନଙ୍କର ସମ୍ପତ୍ତି ନଷ୍ଟ ହେବ ଏବଂ ତା ଦ୍ୱାରା ଅନ୍ୟମାନଙ୍କର ବି କ୍ଷତି ହୋଇପାରେ। ଆମେ ନଗର ଉନ୍ନୟନ ବିଭାଗ ଏବଂ ଯେତେ ମ୍ୟୁନିସିପାଲିଟି NAC ଅଛି ତାଙ୍କୁ ସମସ୍ତଙ୍କୁ କହିଛୁ, ଚେଷ୍ଟା କରନ୍ତୁ ଯେତେ ଅଧିକ ଷ୍ଟ୍ରିଟ୍ ଲାଇଟ୍କୁ ସେମାନେ ଖୋଲିକି ରଖିଦେବେ ଏବଂ ବାତ୍ୟା ସରିଲା ପରେ ଆମେ ତାକୁ ପୁଣି ଲଗେଇବା, ତାହେଲେ ଆମ ସମ୍ପତ୍ତି ଗୁଡ଼ିକୁ ବଞ୍ଚିଯିବ ଏବଂ ସେ ସମ୍ପତ୍ତି ଦ୍ୱାରା କାହାର କିଛି କ୍ଷତି ହେବ ନାହିଁ। ଆଉ ଯେତେ ହାଇମାଷ୍ଟ ଲାଇଟ୍ ପଏଣ୍ଟ ଅଛି ତାକୁ ଲୋୟରିଂ କରିଦେବେ, ତଳକୁ ଖସେଇ ଦେବେ, ତାଫଳରେ ସେ ଖୁଣ୍ଟ ଉପୁଡ଼ିବ ନାହିଁ ଆଉ ଲାଇଟ୍ ଭାଙ୍ଗିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆହେଇଛି। ଆଉ ଗୋଟିଏ ବଡ଼ କଥା ଭୁଲିଗଲି କହିବା ପାଇଁ, ଯଦିଓ ଆମେ ନିର୍ଦ୍ଦେଶ ଦେଇଛୁ, ଏବେ ବି କିଛି ଜାଗାରେ ସରକାରୀ, ବେସରକାରୀ, କର୍ପୋରେଟର କଣ୍ଟ୍ରାକ୍ଟ କାମ ଚାଲୁଛି, ରାସ୍ତା କାମ ଚାଲୁଛି, ଇଣ୍ଡଷ୍ଟ୍ରି କାମ ଚାଲିଛି, ଯେଉଁଠି ଲେବରର ମାନେ କ୍ୟାମ୍ପରେ ରହୁଛନ୍ତି, ଟିଣ କ୍ୟାମ୍ପ ବା ଟେମ୍ପୋରାରୀ କ୍ୟାମ୍ପରେ ରହୁଛନ୍ତି। ସମସ୍ତ ଅଧିକାରୀ ଯେଉଁମାନେ ଏ କାମ ଯାହାର, ଯେଉଁ ଠିକାଦାରମାନେ ଅଛନ୍ତି, ଯେଉଁ ବିଭାଗର କାମ ଚାଲିଛି, ଯେଉଁ କର୍ପୋରେଟ୍ ଗୁଡ଼ିକର କାମ ଚାଲିଛି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ ଏଇ ଟେମ୍ପୋରାରୀ କ୍ୟାମ୍ପରୁ ଲୋକମାନେ, ଶ୍ରମିକମାନଙ୍କୁ ନେଇ ସେଫ୍ ବିଲ୍ଡିଂରେ ରଖନ୍ତୁ ଏବଂ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଏଇଟା ହେଉଛି ନିର୍ଦ୍ଦେଶ ସରକାରଙ୍କର, ତେଣୁ ସମସ୍ତେ ଏହା ମାନିବାକୁ ବାଧ୍ୟ। ଯଦି କୌଣସି କ୍ଷେତ୍ରରେ ଏଥିରେ ଖିଲାପ କେହି କରନ୍ତି, ତାହେଲେ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଉଠାଇବ, ରଖିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ଉପରେ। ହଁ, ଆଉ ଗୋଟେ ଜଷ୍ଟ ନା ମୁଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛୁ ଯେ ବାତ୍ୟା ପରେ ଆମର ଯେତେବେଳେ ଧରନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବ, କେଉଁଠି ଆମକୁ ଇଲେକ୍ଟ୍ରିକ୍ ରିପେୟାର କରିବାକୁ ପଡ଼ିବ, ଆମେ ଜାଣିଛେ ଏଇଟା ଖରାଦିନ, ଖରାଦିନେ ସମସ୍ତେ ଚେଷ୍ଟା କରିବେ ଯାହା ପାଖରେ ଟିକେ ପଇସା ଅଛି, ଯାହାର ଟିକେ ବ୍ୟବସ୍ଥା ଅଛି, ସେ ଚେଷ୍ଟା କରିବେ ଜେନେରେଟର ଲଗାଇକି ଚଳିବା ପାଇଁ। ଏବଂ ଅତୀତରେ ଆମେ ଦେଖିଛେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ସମୟରେ ପ୍ରାଇଭେଟ୍ ଲୋକ ଘରେ ଯେଉଁ ଜେନେରେଟର ଲଗାନ୍ତି, ସେ ଜେନେରେଟର ଲଗାଇବା ଫଳରେ ବ୍ୟାକ୍ କରେଣ୍ଟ ଆସିଛି ଏବଂ ଏଇ ବ୍ୟାକ୍ କରେଣ୍ଟ ଯୋଗୁଁ କିଛି ଆମର ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ଶ୍ରମିକ ମୃତାହତ ହେଇଛନ୍ତି। ତେଣୁ ଆମେ ଅନୁରୋଧ କରିଛୁ, ନିର୍ଦ୍ଦେଶ ଦେଇଛୁ, ବାତ୍ୟା ସରିଲା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ତାଙ୍କ ଘରେ ଜେନେରେଟର ଲଗାଇବେ ନାହିଁ, ଅସୁବିଧା ହେଲେ ବି। କାରଣ ସେହି ସମୟରେ ଆମର ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଟିମ୍ କାମ କରିବ। ତେଣୁ ଆଉ ଯେତେ ସରକାରୀ ହସ୍ପିଟାଲ ରହିଲା, ଡ୍ରିଙ୍କିଂ ୱାଟର ରହିଲା, ଯେଉଁ କ୍ରିଟିକାଲ ଇନଷ୍ଟଲେସନ୍ ରହିଲା, ଯେଉଁଠି ଜେନେରେଟର ଲାଗିବ, ସେ ସଂସ୍ଥାମାନେ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ଡିଭିଜନକୁ ଜଣାଇଦେବେ। ଆମେ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛୁ, ସେଟା କରାଯାଉଛି। ତେଣୁ ସେଇ ଏରିଆର କାମ କଲାବେଳେ ଆଡ଼ିସନାଲ୍ ସେଫ୍ଟି ବ୍ୟବସ୍ଥା କରିବେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ତାଙ୍କର କଣ୍ଟ୍ରାକ୍ଟରମାନେ। ତେଣୁ ସମସ୍ତଙ୍କ ଆମ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ର ତ୍ୱରିତ ପ୍ରକ୍ରିୟା ଚାଲୁ ରହିବ। ସେଇ ପ୍ରକ୍ରିୟାରେ ଜନସାଧାରଣ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ। ଆପଣମାନଙ୍କର ଏଇ ଛୋଟିଆ ଅବଦାନଟି, ଯେଉଁ ଜେନେରେଟର ନଚଲେଇବାର ଯଦି ଅବଦାନ ରହିବ, ତାହେଲେ ଆମେ ଆମ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ କାମ କରିବା ପାଇଁ ସୁଯୋଗ ଦେଇପାରିବା।